ଜୟ ଜଗନ୍ନାଥ। ବିଜୟ କେତନ 24 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜାତକ ବିଚାର କାର୍ଯ୍ୟକ୍ରମ। ଏ ଜାତକ ବିଚାର କାର୍ଯ୍ୟକ୍ରମ ବଡ଼ ବିଚିତ୍ର। ଆପଣ ଘରେ ବସି ବସି ମଧ୍ୟ ଆପଣଙ୍କ ଜାତକ ଆପଣ ଦେଖିପାରିବେ। କେମିତି ଦେଖିବେ ଜାଣନ୍ତି ନା? ତାର କିଛି ଟ୍ୟୁଟୋରିଆଲ ଆପଣମାନଙ୍କୁ କହିବି, ଟ୍ୟୁଟୋରିଆଲ ଦେବି, ଜାତକ କେମିତି ବସି ଘରେ ଦେଖିବେ। ପ୍ରଥମେ ଜାଣିବେ, ପ୍ରଥମ ଆଡ଼ୁ କହୁଛି, ଗ୍ରହ ଆଷ୍ଟ୍ରୋଲୋଜି ଅନୁସାରେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ହେଲେ ନଅଟି। ରବି, ସିରିଏଲ ଏଇଆ: ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ, କେତୁ, ଶୁକ୍ର। ଏଇଭଳି ଭାବରେ ଗ୍ରହମାନେ ଆସନ୍ତି। ମନେକର ଜଣଙ୍କ ଜାତକରେ ରବି ମହାଦଶା ଚାଲିଛି। ରବି ମହାଦଶାର କାର୍ଯ୍ୟକାଳ ହେଉଛି 6 ବର୍ଷ। ତାପରେ ଚନ୍ଦ୍ର ମହାଦଶା ଆସିବେ। ଚନ୍ଦ୍ର ମହାଦଶାର କାର୍ଯ୍ୟକାଳ 10 ବର୍ଷ। ମଙ୍ଗଳ ମହାଦଶାର କାର୍ଯ୍ୟକାଳ 7 ବର୍ଷ। ରାହୁ ମହାଦଶାର କାର୍ଯ୍ୟକାଳ 18 ବର୍ଷ। ଏଇଭଳି ଭାବରେ 120 ବର୍ଷ ବାଣ୍ଟି ଦିଆଯାଇଛି ନଅଟି ଗ୍ରହକୁ। ତେଣୁ ଆପଣ ଜାତକ ଯେତେବେଳେ ଓପନ୍ କରିବେ, ଜାତକ ଦେଖିବେ, କେମିତି ଜାତକକୁ ଆପଣ ନିଜ ଜାତକକୁ ନିଜେ ବିଚାର କରିବେ। କେହି କେହି କହନ୍ତି, ଆଜ୍ଞା, ବିଛା ରାଶିରେ କ'ଣ ଚାଲିଛି ଟିକେ କହିଲେ। ସେମିତି ଗୋଚର, ତାକୁ ଗୋଚର ଫଳ ବୋଲି କହନ୍ତି। ସେମିତି କ'ଣ ଚାଲିଛି ଭାବି ଆପଣ ଯଦି ଭଲ ଚାଲିଥିବ, ଭଲ ହେବନି। ଜାତକରେ ଯଦି ଗ୍ରହ ଖରାପ ଚାଲିଥିବ, ମହାଦଶା ଖରାପ ଚାଲିଥିବ, ଆପଣଙ୍କର ସେ ଜାତକ ଯେଉଁ ରାଶି ଅନୁସାରେ ଜାତକ କ'ଣ ଚାଲିଛି ଆପଣ ଯଦି ଜାଣିଦେବେ, ତାହା ଫଳ ଦିଏ ନାହିଁ। ଆପଣ ଜାଣନ୍ତି, ଜାତକରେ ଯୋଡ଼ିଏ ଫଳ ଅଛି, ଗୋଟେ ଗୋଚର ଫଳ ଆଉ ଗୋଟେ ହେଉଛି ଜାତକୀୟ ଫଳ। ଜାତକରେ ଯେଉଁ ମହାଦଶା ଚାଲିଛି ତା ଫଳ ହେଉଛି 100% ଆକୁରେଟ୍, ଗୋଚର ଫଳ 25% ଆକୁରେଟ୍। ତେଣୁ ଜାତକ ଯେତେବେଳେ ଦେଖିବେ, ନିଜ ଜାତକକୁ ଦେଖିବେ, ଗୋଚର ଫଳ ଦେଖିବେନି। ଗୋଚର ଫଳ କ'ଣ ପଛରେ ଆଲୋଚନା କରିବା। ନଅଟି ହେଉଛନ୍ତି ଗ୍ରହ, 12ଟି ହେଉଛନ୍ତି ରାଶି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12ଟି ରାଶି, ନଅଟି ଗ୍ରହ। ଆପଣ ଯେତେବେଳେ ଜାତକ, ଆପଣ ନିଜ ଜାତକକୁ ଦେଖିବେ, ଯେଉଁ ଆପଣ ଦେଖିବେ ଜାତକର ଘର ସବୁ କଟା ହେଇଥିବ, ସଭା ଉପର ଯେଉଁ ପାରାଲାଲ ଘରଟା, ପୁରା ସଭା ଉପର ମଝି ଘରଟାକୁ ମେଷ ବୋଲି କହନ୍ତି। ବାମ ପଟକୁ ଜାତକ ଆଣ୍ଟି କ୍ଲକ୍ ୱାଇଜ୍ ଜାତକଟା ଗଣାଯାଏ, କ୍ଲକ୍ ୱାଇଜ୍ ନୁହେଁ। ସେଇଟା ମେଷ ରାଶି। ତା ବାମ ପଟରେ ଯେଉଁ ଘରଟି ଥିବ ସେଇଟା ହେଉଛି ବୃଷ, ତାପରେ ମିଥୁନ, ତାପରେ କର୍କଟ। ଏଇଭଳି ଭାବରେ 12ଟି ଘର ଜାତକରେ କଟା ହେଇଥାଏ। ଯେଉଁ ମେଷ ରାଶି ମଝି ଘର, ସେ ଘରର ଅଧିପତି ଆପଣମାନେ ଦରକାର ପଡ଼ିଲେ ଖାତା ପେନ୍ ଧରି ଟିପିବେ। ମୁଁ ଯାହା ଯାହା କହୁଛି ସେ ଅନୁସାରେ ଆପଣ ଜାତକ, ନିଜ ଜାତକ ନିଜେ ଦେଖିବା ପାଇଁ ପୁରା ସହଜ ହେଇଯିବ। ମଝିରେ ଯେଉଁ ଘରଟି ମେଷ ଘର ମୁଁ ଯାହାକୁ କହୁଛି, ସେ ଘରର ଅଧିପତି ହେଉଛନ୍ତି ମଙ୍ଗଳ। ସେ ଘରେ ଯେକୌଣସି ଗ୍ରହ ରହନ୍ତୁ, କିନ୍ତୁ ସେ ଘରର ଅଧିପତି ସଦାବେଳେ ମଙ୍ଗଳ। ମଙ୍ଗଳ ସେ ଘର ଛାଡ଼ିକି କୁଆଡ଼େ ଯାଆନ୍ତିନି। ବୃଷ ରାଶିର ଅଧିପତି ଶୁକ୍ର, ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ, କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର, ସିଂହ ରାଶିର ଅଧିପତି ହେଉଛନ୍ତି ରବି, କନ୍ୟା ରାଶିର ଅଧିପତି ମଧ୍ୟ ବୁଧ, ଶୁକ୍ର ହେଉଛନ୍ତି ତୁଳା ରାଶିର ମଧ୍ୟ ଅଧିପତି, ବିଛା ରାଶିର ଅଧିପତି ମଙ୍ଗଳ, ତୁଳା, ବିଛା, ଧନୁ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି ଏବଂ ମକର ରାଶିର ଅଧିପତି ଶନି, କୁମ୍ଭ ରାଶିର ଅଧିପତି ଶନି, ମୀନ ରାଶିର ଅଧିପତି ବୃହସ୍ପତି। ଆପଣ ଆଗ ଗୋଟେ ଜାତକ ଘର କାଟି କେଉଁ ରାଶିର କିଏ ଅଧିପତି ଆପଣ ଆଗ ଲେଖିବେ। ଲେଖି ସାରିଲା ପରେ ଜାତକ କେମିତି ଦେଖିବେ ମୁଁ ଆପଣମାନଙ୍କୁ କହୁଛି। ଆପଣ ଜାତକରେ ଜାତକ ଖୋଲିଦେଲେ ଆପଣ ଦେଖିବେ ଗୋଟେ ଜାଗାରେ ଲ ଲେଖା ହେଇଥିବ। ଲ ମାନେ ଲଗ୍ନ। ସେଠି ଗୋଟେ ଏକ ଲେଖା ହେଇଥିବ। ସେଇଠୁ ଆଣ୍ଟି କ୍ଲକ୍ ୱାଇଜ୍ ଆପଣଙ୍କ ଘର କାଉଣ୍ଟ ହୁଏ। ଲ ଯେଉଁଠି ଲେଖା ହେଇଥିବ ସେଇଟା ଏକ, ତା ତଳକୁ ବାଁ ପଟକୁ ଆଣ୍ଟି କ୍ଲକ୍ ୱାଇଜ୍ ବାଁ ପଟେ ଦୁଇ ଘର, ଦ୍ୱିତୀୟ ଘର, ତାପରେ ତୃତୀୟ ଘର, ତାପରେ ଚତୁର୍ଥ ଘର, ତାପରେ ପଞ୍ଚମ ଘର, ଏଇଭଳି 12ଟି ଘର ଲେଖାଯାଇଥିବ। ଏହା କେମିତି ବିଚାର କରିବେ? ପ୍ରଥମ ଘର ଯେଉଁଟା ଲ ଲେଖା ହେଇଥିବ ଲଗ୍ନ। ଲଗ୍ନ ମାନେ ଆପଣଙ୍କର ଶରୀର ସେ ଅନୁସାରେ କେମିତି ହେବ, କେଉଁ ଲଗ୍ନ ସିଏ, ମେଷ ଲଗ୍ନ କି ଯେଉଁ ଘରେ ଲ ଲେଖା ହେଇଥିବ ସେଇଟା ସେଇ ଲଗ୍ନ। ମେଷ ଘରେ ଯଦି ଲ ଲେଖା ହେଇଥିବ ମେଷ ଲଗ୍ନ, ବୃଷ ଘରେ ଲ ଲେଖା ହେଇଥିଲେ ବୃଷ ଲଗ୍ନ। ଆପଣ ଜାତକରୁ ଜାଣିଦେବେ ମୋ ଲଗ୍ନ ହେଉଛି ଏଇଆ। ଆଉ ଲଗ୍ନରୁ କ'ଣ ଜାଣିବେ? ଆପଣଙ୍କ ଶରୀର, ଆପଣଙ୍କର ଆୟୁଷ, ଲାଇଫ୍ ସ୍ପାନ୍ କେତେ, ଲଗ୍ନ ଆପଣ କେତେ ଷ୍ଟ୍ରଙ୍ଗ ଅଛି, ଆପଣ ରୋଗିଣା ହେବେ କି ନାହିଁ, ଆପଣଙ୍କ ଶରୀର ସୁସ୍ଥ ରହିବ କି ନାହିଁ, କେତେ ବର୍ଷ ଯାଏଁ ସୁସ୍ଥ ରହିବ, କେମିତି ଆପଣ ରହିବେ, ଆପଣଙ୍କ ଲକ୍ କେମିତି ହେବ, ସବୁ ଆପଣଙ୍କ ଶରୀର, ଚେହେରା, ରୋଗ ବୈରାଗ ସବୁ ଆପଣ ଲଗ୍ନରୁ ଜାଣିପାରିବେ। ଆପଣଙ୍କ ଆୟୁଷ ମଧ୍ୟ ଲଗ୍ନରୁ ଜାଣିପାରିବେ। ଯାହା ହଉ, ଇଏ ହେଉଛି ଲଗ୍ନ ଘରର କଥା। ଦ୍ୱିତୀୟ ଘରଟା ହେଉଛି ଧନ ଘର ଏବଂ ଏହାକୁ ମାରକ ଘର ବୋଲି କହନ୍ତି। ଆପଣଙ୍କୁ ଯଦି ମାରକ ପଡ଼ିଲା, ମରଣାନ୍ତକ ଆକ୍ରମଣ କରେ, ଅର୍ଥାତ୍ ମାରିବ ନ ମାରିବ ସେଇଟା ଅଲଗା କଥା, କେବଳ ମାରକ ସଦାବେଳେ ମାରେନି, କିନ୍ତୁ ମାରକ ମଲା ଭଳିଆ ଆକ୍ରମଣ ଆପଣଙ୍କୁ କରିବ। ଦ୍ୱିତୀୟ ସ୍ଥାନର କାଲି ଆଲୋଚନା କରିବା। ଆଜି ଜାତକର ପ୍ରଥମ ସ୍ଥାନ ଆଲୋଚନା କଲେ। ଯେଉଁ ଘରେ ଲ ଥିବ, ସେ ଘରଟି ଯେଉଁ ରାଶିର ହେଇଥିବ, ତାହା ହେଉଛି ଆପଣଙ୍କର ସେଇ ଲଗ୍ନ। ଆଉ ସେଇ ଲଗ୍ନରେ, ଲଗ୍ନରୁ କ'ଣ ଜାଣିବା ନା ଆପଣଙ୍କର ଚେହେରା କେମିତି, ଆପଣଙ୍କ ଶରୀର କେମିତି, ଆପଣଙ୍କର ଆୟୁଷ କେତେ, ସବୁ ଲଗ୍ନରୁ ଜାଣିହେବ। କେବଳ 12ଟି ଘରରୁ ଆମେ କ'ଣ କ'ଣ ଜାଣିବା? ମନେକର ଆପଣ ଆପଣଙ୍କର ଚାକିରି ବିଷୟରେ ଭାବିବାକୁ ଚାହିଁଲେ, ମୁଁ କି ଚାକିରି ଏଠି କରିବି, ଜାତକ ଦେଖି ଆପଣ ଜାଣିପାରିବେ ଆପଣ କେଉଁ ଲାଇନ୍ ଗଲେ ସୁବିଧା ହେବ, ସେଇ ଲାଇନ୍ରେ ଆପଣ ଯିବେ, ନିଶ୍ଚିତ ସକ୍ସେସ୍ ହେବେ। ତେଣୁ କର୍ମ ଘର କେଉଁଟା, ଆପଣଙ୍କର ଭାଗ୍ୟ ଘର କେଉଁଟା, ଆପଣଙ୍କ ବିବାହ ଘର କେଉଁଟା, ଜାତକରେ ଅନେକ କଥା ଅଛି। ବିବାହ କେମିତି କରିବେ, କେମିତି ପୁଅଟିଏ ମିଳିବ ବା କେମିତି ଝିଅଟିଏ ମିଳିବ, ଘରେ ବସି ନିଜ ଜାତକକୁ ଦେଖିବେ। ଏହା ଗୋଟିଏ ଲଙ୍ଗ୍ ଟର୍ମ ପ୍ରୋସେସ୍। ତେଣୁ ସଦାବେଳେ ଗୋଟାଏ ଏପିସୋଡ଼ରେ ତ କହିହେବନି। ଆସନ୍ତାକାଲି ପୁଣି ଦ୍ୱିତୀୟ ଘର ଆଲୋଚନା କରିବା, ତାପରେ ତୃତୀୟ ଘର, ତୃତୀୟ ଘରୁ କ'ଣ ଜାଣିବା, ଦ୍ୱିତୀୟ ଘରୁ କ'ଣ ଜାଣିବା, ଚତୁର୍ଥ ଘରୁ କ'ଣ ଜାଣିବା, ଆଲୋଚନା କରିବା। ଜାତକ ବିଚାର କାର୍ଯ୍ୟକ୍ରମ ଦେଖୁଥାନ୍ତୁ ବିଜୟ କେତନ 24। ଜୟ ଜଗନ୍ନାଥ।